ନମସ୍କାର। ଆଜି ଦେଖନ୍ତୁ, ଆମ ଘର ରୋଷେଇରେ ମୁଁ ନାଉ ନାଡ଼ି ତରକାରୀ କରୁଛି। ଏଠି ନାଉ ନାଡ଼ିକି କାଟିକି ଧୋଇକି ରଖିଛି। ତାକୁ ଶାଗ କାଟିଲା ଭଳିଆ କାଟିକି ସବୁ ରଖିବେ। ଆଉ ଏଠି କରେଇ ବସେଇଛି, କରେଇ ଗରମ ହେଇଗଲାଣି। ଆମେ ଏଠି ଟିକେ ତେଲ ଦେବା। ଆଉ ତେଲ ଗରମ ହେଲା ପରେ ସେ ନାଉ ନାଡ଼ିକି ଢାଳି ଦେଇକି ସନ୍ତୁଳି ନେବା। ତା ଦେହରେ କିଛି ଲୁଣ ଦେବା, କିଛି ହଳଦୀ ଗୁଣ୍ଡ ମଧ୍ୟ ଦେବା। ଆଉ ଆକୁ ଗୋଳେଇ ନେବା, ଦେଇକି ଘୋଡ଼େଇ ଦେବା ତାକୁ। କିଛି ସମୟ ପରେ ତାକୁ ଟିକେ ପାଣି ଦେଇଦେବା ସିଝିବା ପାଇଁ। ଦେଇ ଘୋଡ଼େଇ ନେବା ତାକୁ। ମୁଁ ଏଠି ନେଇଛି ସୋରିଷ, ବାଦାମ, ପୋସ୍ତ, ପିଆଜ, ରସୁଣ, ଆକୁ ସବୁ ବାଟି ନେବା। ତାକୁ ଘୋଡ଼େଇ ଖୋଲି ଦେଇକି ତାକୁ ମସଲା ଦେବା। ଅଳ୍ପ କିଛି ସମୟ ପରେ ସିଝିଗଲା ପରେ ତାକୁ ଖୋଲିକି ତାପରେ ମସଲା ଦେବେ। ଆଉ ତାକୁ ଭଲ ଭାବରେ ଗୋଳେଇ ନେବେ। ଦେଖନ୍ତୁ, ମୁଁ ଏଠି ଭଲ ଭାବରେ ତାକୁ ଗୋଳେଇ ନେଇଛି। ତାପରେ ମୁଁ ଏଠି ଟମାଟୋ କାଟିକି ରଖିଥିଲି, ତାକୁ ମଧ୍ୟ ପକାଇ ନେବା ଆଉ ତାକୁ ଘୋଡ଼ାଇ ଦେବା। କିଛି ସମୟ ପରେ ଘୋଡ଼ଣୀ ଖୋଲିକି ତାକୁ ଘାଣ୍ଟି ଦେବା। ତାକୁ ଭଲ ଭାବରେ ଗୋଳେଇବେ, କାହିଁକିନା ଏଇଟା ପୋସ୍ତ ଦିଆହେଇଛି, ଲାଗିଯିବ। ଏଠି ଦେଖନ୍ତୁ, ସିଝିଗଲାଣି। ତାକୁ ଅଜାଡ଼ି ଦେବା। ଏଠି ମୁଁ ଅଜାଡ଼ି ନେଇ କରେଇ ବସେଇ ନେଇଛି, ଆଉ କରେଇଟି ମଧ୍ୟ ଗରମ ହେଇଗଲାଣି। ତାକୁ ତେଲ ଦେଇଦେବା। ଆଉ ଏଠି ଫୁଟଣ ଆଉ ଶୁଖିଲା ଲଙ୍କା ଟିକେ ଦେଇଦେବା, ଆଉ ତା ଦେହରେ ପିଆଜ ଦେଇଦେବା। ମୁଁ ଏଠି ପିଆଜ କାଟି ରଖିଛି। ଏଠି ପିଆଜଟି ହେଇ ଆସିଲାଣି। ଦେଖନ୍ତୁ, ତରକାରୀଟି ଆମେ ଢାଳିଦେବା ତା ଦେହର। ଆଉ ଏଠି ମୁଁ କିଛି ଲଙ୍କା ଗୁଣ୍ଡ ଦେଇଦେନି। ତାକୁ ଗୋଳେଇ ନେବେ। ଅଳ୍ପ କିଛି ପାଣି ଥିବ, ତାକୁ ଓଜାଡ଼ି ଦେବେ। ଆଉ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ କମେଣ୍ଟ, ସବସ୍କ୍ରାଇବ୍ ମଧ୍ୟ କରିବେ।